ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଏକ ନୂଆ ମର୍ଣ୍ଣିଂ ବ୍ଲଗ୍ରେ। ଗାଇଜ, ଏବେ ଟାଇମ୍ ହେଇଗଲା କେତେ? 7:20। ଆଉ ଏବେ ଜଷ୍ଟ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଆଜି ସକାଳୁ ସକାଳୁ ଯାଇନି ଦୋକାନ, ଆଜି ଯାଇନି। କାହିଁକି ଯାଇନି? କାହିଁକିନା ଟିକେ ପଢ଼ାପଢ଼ି ଚାଲିଥିଲା, କାହିଁକିନା ପାଖେଇ ଆସିଲାନି କ'ଣ ସିକ୍ସ ସେମିଷ୍ଟାରର ଏକ୍ଜାମ୍। ତ ସେଥିପାଇଁ ଟିକେ ପଢ଼ାପଢ଼ି ଚାଲିଥିଲା। ତା ସହ ଆପଣ first of all blog start କରିବା ପୂର୍ବରୁ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ହୋଲି। କାହିଁକିନା ଆଜି କିଛି କିଛି ଓଡ଼ିଶାରେ କିଛି କିଛି ଜାଗାରେ ଆଜି ହୋଲି ଖେଳା ହେଉଛି, କିନ୍ତୁ ସବୁ ଜାଗାରେ ଖେଳା ହେଉନି। କିନ୍ତୁ ଓଡ଼ିଶା ବାହାରେ ଆଜି ହେଉଛି ହୋଲି, କିନ୍ତୁ ଓଡ଼ିଶାରେ ହେଉଛି କାଲି ହୋଲି ଆକ୍ଚୁଆଲି। ସେଥିପାଇଁ ଆପଣ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ହୋଲି। ଆଉ ହୋଲି ପୁରା ଏନ୍ଜୟ କରନ୍ତୁ ପୁରା ଫ୍ୟାମିଲି ମେମ୍ବର ସହିତ, ସାଙ୍ଗମାନଙ୍କ ସହିତ ପୁରା। ଆଉ ମାନେ କ'ଣ କିଛି ମାନେ କ'ଣ ଯେମିତି ଯେଉଁ ରଙ୍ଗ ଥାଏ, ଅବିର ଖାଲି ଖେଳନ୍ତୁ, ମୁଣ୍ଡ ଫଟା ଏସବୁ ଖେଳନ୍ତୁନି, କାହିଁକିନା ସେସବୁ ବହୁତ ଡ୍ୟାମେଜ୍ କରେ ସ୍କିନ୍କୁ ଡ୍ୟାମେଜ୍ କରେ, ତା ସହ ଆଖି କାନ ସବୁ ଯାକ ଡ୍ୟାମେଜ୍ କରିଦିଏ। ସେଥିପାଇଁ ଟିକେ ସାବଧାନ ରୁହନ୍ତୁ ଆଉ ହୋଲିକି ପୁରା ଏନ୍ଜୟ କରନ୍ତୁ। ତା ସହ ଏବେ ମୁଁ ବାହାରି ଯାଉଛି କେଉଁଠିକି, ଦୋକାନ ଟିକେ ବାହାରୁଛି, କାହିଁକିନା ସକାଳୁ ଯାଇନି ଦୋକାନ। ସେଥିପାଇଁ ବାବା ସେପଟେ ଦୋକାନ ଏକୁଟିଆ ଅଛନ୍ତି, କାମ ଫାମ କରୁଛନ୍ତି। ମୁଁ ଟିକେ ଯାଉଛି, ବାବାଙ୍କୁ ଟିକେ ହେଲ୍ପ କରିଦିଏ। ହେଲ୍ପ ସରିଲା ପରେ ଆସିବି କେଉଁଠି, ଘରକୁ ଆସିବି। ଆଉ ଘରକୁ ଆଜି ମୋ ଅପା ଆସିବାର ଅଛି, ସଖୀ ଅପା, ଯେଉଁଟାକି ଆପଣମାନେ ଦେଖିନାହାନ୍ତି କେବେ। ତ ସଖୀ ଅପା ଆସିବେ, ତା ସହ ଭାଇ ବି ଆସିବେ। ସେଥିପାଇଁ ସେ ମାନେ କ'ଣ ଆଜି ଆସିବାର ଆକ୍ଚୁଆଲି ଆଜି ଆସିବାର ଥିଲା, କିନ୍ତୁ ଦେଖାଯାଉ ସେ ଆସିବେ କି ନାହିଁ, କାହିଁକିନା ତାଙ୍କ କାମ ରହୁଛି। ତ ଦେଖିବା ଆଜି ସେ ଆସିବେ କି ନାହିଁ, କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ପୁରା ବ୍ଲଗ୍ରେ ଦେଖିବେ। ତ ଚାଲନ୍ତୁ, ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା ଛାତ ଉପରୁ। ଇଏ ହେଲା ସକାଳର ଦୃଶ୍ୟ, ପୁରା ସୂର୍ଯ୍ୟଦେବଟା ଆସି ମୁଣ୍ଡ ପାଖାପାଖି। ତା ସହ ଆଜି ସକାଳୁ ସକାଳୁ ପବନ ବି ଦେଉଛି, ସେଥିପାଇଁ ଆଜି ଖରା ଏତେ ଜୋରେ କାଟୁନି। ଆରେ, ବ୍ରସ୍ ପାଟିରେ ପୁରେଇକି କ'ଣ ବୁଲୁଛୁ ଏଠି? ଆଁ, କ'ଣ କରିଦେବୁ ତୁ? ବ୍ରସ୍ କରୁନୁ। ଗାଇଜ, ଇଏ ଗୋଟେ ଛୁଆ ଏବେ ଉଠିଲା, ଜଷ୍ଟ ଏବେ ଉଠିଲା ଖାଲି। ସେତେବେଳଠାରୁ ଶୋଇଥିଲା, କାଲି ରାତିଠୁ ଶୋଇଛି, ଏତେ ନିଦ ଭାଙ୍ଗୁନଥିଲା। ଏବେ ଯେମିତି ମମି ଗାଳି ଦେଲେ, ଉଠିଲା ଏବେ ଜଷ୍ଟ। ଏବେ ବ୍ରସ୍ କରୁଛି ଦେଖନ୍ତୁ। ଆରେ ଯେ ଛୁଟି ଅଛି ନା ସ୍କୁଲ, ସେଥିପାଇଁ ଆଜି ଉଠିଲା କେତେ? 7:30 ହେଇଗଲା ଉଠୁ ଉଠୁ। କ'ଣ କହିବ ତତେ? ଏଇ ବ୍ଲଗ୍ ଷ୍ଟାର୍ଟ କରୁଥିଲେ, ଏବେ ଆସି ପହଞ୍ଚିଲେ ଛାତ ଉପରୁ। ପାଟିରେ ଖେବି ଖେବିକି ଆସୁଛି ପୁରା। ଏଟା କାଢ଼ିକି ଫୋପାଡ଼ି ଦେ, କାହିଁ ରଖୁଛୁ ଆଉ? ଅଛି ନା? ଏ ଧ ଧ ଧ, ଛି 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 ଛି। ମମି ଏପଟେ ଗାଧେଇ ସାରି ପୂଜା ପୂଜି ଷ୍ଟାର୍ଟ କରିବେ ଏବେ, ବାସନ ମଜାମଜି କରୁଛନ୍ତି ସବୁ। ଆଜି ଇଏ ଆସିବେ ନା, ସଖୀ ଅପାରେ ଆସିବେ ନା ଆଜି? କନଫର୍ମ ହେଇନି କି ବୋଧେ? ଡ୍ୟୁଟି ଯିବେ। ଚା ପ୍ରେସର। ହଁ, ଇଏ ସେ ଫୋନ୍ କରିବେ, ମୁଁ ଯାଉଛି ଦୋକାନ ହେଲା। ହଁ, ଦୋକାନ ଯାଉଛି, ଯଦି ଆସିବେ ଗୋଟେ ଫୋନ୍ କରିବ ହେଲା। ଫୋନ୍ କଲେ ସବୁ ଜିନିଷ ପତ୍ର ନେଇକି ଆସିବି ନା। ହଉ ଯା, ଗାଧେଇ ପଡ଼ିବୁ, ଯା ଗାଧେଇ ପଡ଼ି ପୂଜା କରିଦେବୁ, ଯା ଟିକେ ଯା। ଘରୁ ସିଧା ବାହାରି ଆସିଲି, ଏବେ ପହଞ୍ଚିଲି ଗୋଟେ ଦୋକାନରେ। ଦୋକାନ ଆସିଲି ନା, ଆକ୍ଚୁଆଲି 15 ମିନିଟ୍ ହେଲା ଦୋକାନ ଆସିଲି ନା। ଦୋକାନ ଆସି କରୁଛି କ'ଣ ଦେଖନ୍ତୁ, ଏଇଠି ବସି ଘୁଗୁନି ଆଉ ଦୁଇଟା ପୁରୀ ଖାଉଛି। ଗରମା ଗରମ ଘୁଗୁନି ସକାଳୁ ସକାଳୁ ଖାଇବା ମୋତେ ଭଲ ଲାଗେ, ସେଥିପାଇଁ ଟିକେ ଖାଉଛି ଘୁଗୁନି ଆଉ ଦୁଇଟା ପୁରୀ। ତ ଘରକୁ ଗଲେ ବି ଖିଆ ହେବ, କିନ୍ତୁ ଏଇଟା ଟିକେ ଘୁଗୁନି ଟିକେ ଖାଉଛି, ଇଚ୍ଛା ହେଲା ଟିକେ ଖାଇବାକୁ। ତା ସହ ବାବା ଏଇଠି ମୋ ପଛରେ ବସିଛନ୍ତି। କାହିଁ ବସିଛନ୍ତି? ଲୋକଟା ନାହାନ୍ତି ମାର୍କେଟରେ ନା, ସେଇଠି ଦୋକାନ କେହି ନାହାନ୍ତି, ତ ସେଥିପାଇଁ ଟିକେ ବସିଛନ୍ତି। ଆଉ ମୁଁ ଯାଉଛି ଟିକେ ଘୁଗୁନି ଗରମ ଗରମ ଟିକେ ଖାଇଦିଏ। ଖାଇସାରିଲା ପରେ ଆଉ ଟିକେ ସମୟ ରହିକି ବାହାରିଯିବି କେଉଁଠିକି, ଘରକୁ। ଆଜି ଯେହେତୁ ଦୋକାନ ଖୋଲା ହେବନି, ତ ଜିନିଷପତ୍ର କିଛି ନେବାର ନାହିଁ, ତ ସେଇଟା ପଳେଇବି ଘରକୁ। ସବୁ କାମ ଧନ୍ଦା ସାରି ସେଇଟା ମୁଁ ପହଞ୍ଚିଲି ଏବେ ଘରେ। ଆଉ ଘରୁ ପହଞ୍ଚୁ ପହଞ୍ଚୁ ସାଇ ଯାଇଥିଲା କେଉଁଠିକି, ଦୋକାନ ଯାଇଥିଲା। ଆମ ଦୋକାନରେ ବସି ଖାଉଥିଲା। ତ ଖାଇସାରି ସେଇଠି ଠିଆ ହେଇଛି, ସେ ଆସିବ ଇଚ୍ଛା। କ'ଣ କହିଲ?
ତାର ପାଠ ସାଠ କିଛି ନାହିଁ।
ପାଠ ହୋଲି ଛୁଟି ଆଉ।
କଣ ହୋଲି ଛୁଟି? ପରୀକ୍ଷା ଅଛି, ତାକୁ ରିପିଟ କରିବନି ନା? ହୋଲି ଛୁଟି ଦେଖଉଛୁ ତୁ ମତେ।
ପରୀକ୍ଷା ସୋମବାର ଅଛି ଯାଇକି।
ଆଉ ସୋମବାର ଥାଉ।
ଶାଗ ଏତେ ଶାଗ କିଏ ଦେଲା? ଏତେ ଶାଗ ମୁଁ ତ କାଲି ଗୋଟେ ଦି ବିଡ଼ା ଆଣିଥିଲି।
ଦି ବିଡ଼ା ଆଣିଥିଲୁ, ମୁଁ କଣ ବାରୁ କାଟି ଆଇଲି କି?
ହଁ, ଦି ବିଡ଼ା ଏତିକି କ'ଣ ଥିଲା ମ? ଦି ବିଡ଼ାରେ ଏତିକି କ'ଣ ବନ୍ଧା ହେଇଥିଲା, ଏତେ ଗୁଡ଼ିଏ ହେଲାଣି।
ମୁଁ ଆଉ ଦିଟା ବାରୁଛି ନେଇକି।
ବାଡ଼ିରେ ସେଇଟା ହେଲା। ଏତେ ଏତେ ମୁଁ ଶାଗ ଆଣିଥିଲି, ଦି ବିଡ଼ା ଆଣିଥିଲି, ସେ ଏବେ ମୁଠାଏ ମୁଠାଏ ସେ ଶାଗ।
ଏ ଶାଗ କଣ ଭଲ ଲାଗିବ? ଗଲା ରାଣୀ ହେଇଗଲା, ସଇଲା ଆଉ କଣ?
କାଇଁ?
ଶାଗ କାଇଁ ଆଖି ଦେଲୁ?
ଗଲା ଆଉ। ମୋ ଆଖି ଭଲଟା, ମୋ ଆଖି କାହାକୁ ଦିଏନି। ଆଖି ଦେବି ମୁଁ ଦେଖିବି ତାହେଲେ କେମିତି। ଆଖି ପାଖି ଶାଗକୁ ଦେବି, ମଣିଷକୁ ଦେଲେ କିଛି ଇଏ ଅଛି। ଶାଗକୁ ଦେଲେ ଶାଗଟା ଆମେ ଖାଇଦେବୁ, ତା ସାଙ୍ଗେ ଆଖି ପଡ଼ିଯିବ ତା ଭିତରେ। ସଟା ସଟା ସଟା। ମୁଁ ଯାଉଛି ଫଟାଫଟ ଗାଧେଇ ପଡ଼ି ଆସେ, କାହିଁକିନା ଭାରି ଜୋର ଗରମ ହେଲାଣି ଆଉ ଟାଇମ୍ ବି ହେଲାଣି, 10ଟା ବାଜିବାକୁ 5 ମିନିଟ୍ ଅଛି। ମୁଁ ଯାଇ ଖରା କେତେ ଜୋର ହେଲାଣି, ମୁଁ ଯାଉଛି ଫଟାଫଟ ଗାଧେଇ ପଡ଼ି ଆସେ। ମୋର ଏବେ ସରିଲା ଗାଧୁଆ। ତା ସହ ମୋ ଗାଧୁଆ ଭିତରେ ସାଇ ଆସି ପହଞ୍ଚିଲା କୋଉଠି? ଘରେ।
ଦେଖିପାରୁଥିବେ, ପୁରା ଝାଳ ନାଳ ଆଣ୍ଠି ହେଇଛି। ଆଉ ଏଇଟା ହେଉଛି ପ୍ରୁଫ୍ ଏବେ, ଯୋଉଟାକି ଏବେ ସେ ପୁରା ମାର୍କେଟ, ହୋଲ୍ ଚରମା ମାର୍କେଟ ବୁଲିକି ଆସିକି ପହଞ୍ଚିଲା ଏବେ ଘରେ। ଚରମା ମାର୍କେଟ ବୁଲିଥିଲା ନା? ହଁ, ଦେଖ। କେତେ ଝାଳ ଦେଖନ୍ତୁ, କେତେ ଝାଳ ଦେଖନ୍ତୁ ଆମ ମୁହଁରେ, ବେକରେ, ଦେହରେ। ତୁ ଗାଧେଇ ଗାଲି ତୁ ମୋ ନଦୀ ଆସିକି ଝାଳ ଝାଳ ଫାଳ ପୁରା ଅବସ୍ଥା ରହିବନି। ମୁଁ ଜଷ୍ଟ ଗାଧେଇକି ଆସିଲି, ପୁରା ଝାଳର ପଳେଇଲା, ଝାଳରେ ପୁରା ଅବସ୍ଥା ରହିବନି। ଝାଳୁଆ ଝାଳୁଆ ଝାଳୁଆ।
ଆଳୁଆ।
ଝାଳୁଆ। ପଡ଼ ବସ, ଚୁପ୍ କିନା, ଚୁପ୍ କିନା ବସି ପଡ଼। ପରୀକ୍ଷା ଅଛି, ଏଇ ସୋମବାର ପରୀକ୍ଷା ଅଛି। ତୁ ମୁହଁ କଣ ମୋଡୁଛୁ? ମୁହଁ କଣ ମୋଡୁଛୁ ତୁ? ହଁ, ପଡ଼ ବସି ହେଲା। ଏଇ ହିରୋଇନ, ପଡ଼ ବସିକି, ବୁଝିଲୁ? କ'ଣ ସାଧାରଣ ଜ୍ଞାନ ଅଛି, ପଡ଼ ବସି। ସୋମବାରର ପରୀକ୍ଷା ଅଛି, ବୁଝିଲୁ? 2 ଦିନ ଟାଇମ୍ ଅଛି ତୋ ହାତରେ, ପଡ଼ ବସିକି। ଛୁଇଁ ସବୁ କଟା ହେଇକି ପଡ଼ିଛି ଏମିତି, ଚୋପା ଛୁଇଁ କଟା ହେଇକି ପଡ଼ିଛି। ମମି ନାହାନ୍ତି, ମମି ଯାଇଛନ୍ତି କୋଉଠିକି? ଛାତ ଉପରକୁ। କୋଉଠି? ଛାତ ଉପରକୁ, ଛାତ ନା ଛଟ ଉପରକୁ? ଆଜି ଆମ ସଜନା ଛୁଇଁ ତରକାରୀ ହବ। ତୁ ଯଦି ଭାତ ଫାତ ନ ଗୋଳିବ, ଛୁଇଁ ନେଇ ପାଟିରେ ଖୋବିଦେବୁ। ଏ ଯୋଉ ତଣ୍ଟିରେ ଯୋଉ କଣା ନାହିଁ, ଛୋଟ ଛୋଟ କଣା ତୋର ଅଛି ନା, ଖୋବିଦେବୁ, ମାନେ ଭାତଟା ସଟ୍ କିନା ଭିତରେ ବଜିବ, ଏଇ ପେଟ ଭିତରେ ଫସ୍ କିନା ବଜିବ। ହେଲା, ବୁଝିଲୁ? ଭୋଗ ଟିକେ ଖାଇଦେବା, ପୁରୀ ଭୋଗ, ଜଗନ୍ନାଥଙ୍କର ଭୋଗଟା ଟିକେ ଖାଇଦେବା। ଏ ଭୋଗ ଟିକେ ପା ପ୍ରଭୁ। ହଁ, ଭୋଗ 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 ହେଲା। ଏବେ ଦିଦି ଆଣି ଦେଇଗଲେ ଜଷ୍ଟ ହେଲା। ଖାଇବା ସରିଗଲା, ଏବେ ଯାଉଛି ଫଟାଫଟ ଟିକେ ଖାଇଦେବା। ଖାଇସାରି ବାହାରିଯିବା ଟିକେ ମାର୍କେଟ। ମାର୍କେଟରେ କାମ ଅଛି, କାମ ସାରିକି ଆସେ। ଗାଇଜ, ଏବେ ଟାଇମ୍ ହେଇଗଲା କେତେ? 12ଟା 15। ଏବେ ଜଷ୍ଟ ନା, ଜଷ୍ଟ ନୁହେଁ, ଘଣ୍ଟାଟେ ପୂର୍ବରୁ ଖାଇସାରିକି ଯାଇଥିଲି କୋଉଠି ମାର୍କେଟ ଟିକେ ଯାଇଥିଲି। ଆଉ ମାର୍କେଟରୁ ଆସିକି ଟିକେ ପଢ଼ାପଢ଼ି କରୁଥିଲି। ଆଉ ଘଣ୍ଟାଟେ ପରେ ଉଠିଲି ପଢ଼ାରୁ। ଆଜି ଏପଟେ ଆମର ଠାକୁର ଆଇଛନ୍ତି ଆମ ଗାଁ ଭିତରକୁ, ଦେଖନ୍ତୁ ଏଇଠି ଏଇଠି ଛୁଆ ସବୁ ଏଇଠି ହେଇପାରିଲା ତ। ଏଇ ଠାକୁର ଆଇଛନ୍ତି, ଦୋଳ ଆଇଛନ୍ତି ନା, ସେଥିପାଇଁ ପୁରା। ପୁରା ହୋଲିରେ ପୁରା ଗାଧେଇ ପଡ଼ୁଛନ୍ତି ପୁରା ହୋଲିରେ। ଦେଖନ୍ତୁ ପୁରା କେତିକି ଲୋକ, କେତିକି ସବୁ ଯାଉଛନ୍ତି ଯାତ୍ରାରେ। ଆଉ ସେଠି ମମି, ଆଣ୍ଟି, ସାଇ, ଲିଜା ଦିଦି ସବୁ ଠିଆ ହେଇଛନ୍ତି, ଦେଖୁଛନ୍ତି ସବୁ। ସେ ସମସ୍ତଙ୍କୁ ତାଙ୍କୁ ହୋଲି ରଙ୍ଗ ଫଙ୍ଗ ମାରି ଦେଇଛନ୍ତି ବା ତାଙ୍କ ଏଇ ତାଙ୍କ ତ ହୋଲି ରଙ୍ଗ ପୁରା ଅବସାନ ତାଙ୍କର। ଯାହା ମୁଁ ଯାଇନି ଦୋଳୁ, ନହେଲେ ମୋତେ ସେ ରଙ୍ଗ କରିଦେଇଥାନ୍ତେ। ଆଉ ଯେହେତୁ ସାଙ୍ଗଗୁରା ଅଛନ୍ତି ନା, ସେଥିପାଇଁ ତା ଭିତରେ କ'ଣ ଠାକୁର ଏଇ ଯେଉଁ ଆସିଥିଲେ, ଦୋଳ ନେଇକି ଆସିଥିଲେ, ରଙ୍ଗ କଲେ।
ଏ ଯୋଉ କଳସ ଯାତ୍ରା କରୁନାହାନ୍ତି ନା ଠାକୁର, ଯଜ୍ଞ ହବନି ନା? ଯଜ୍ଞ ହବ ନା?
ହଁ, ଯଜ୍ଞ ହବା, ଯଜ୍ଞ ହବା।
ଯଜ୍ଞ ହବ ତ, ଯୋଉ କଳସ ଯାତ୍ରା, ସେ ବିଲ ବାଟେ ଗଲେ, ବିଲ ବାଟେ କି ରାସ୍ତା ବାଟେ ଆସିବେ ଏଇ ଯୋଉ।
ହଁ, ସେ ସେପଟ ଆଡ଼େ ଗଲେ। ମାନେ ଏଇ ବାଟେ ଗଲେ।
ଏ ସେପଟ।
ନା, ସେପଟ ବିଲ ବାଟେ ଗଲେ।
ବିଲ ବାଟରେ କଳସ ବୁଡେଇଲେ ଯୋଉ ସ୍କୁଲ ଯୋଉ ପୋଖରୀ ଯୋଉ ଏପଟେ ଆସିବେ।
ହଁ, ତା ସହ ବାବା ବି ଆସି ପହଞ୍ଚିଗଲେ ଘରେ। ଏଇଠି ବ୍ରସ୍ କରୁଛନ୍ତି। ଆଉ ଇଏ ଏଇଠି ପାଟିରେ ଆଙ୍ଗୁଠି ବି ବସିଛି। ଆଉ ଇଏ କାଲି ବା ଯଜ୍ଞ ଆମର ସେଠି ଆମ ହନୁମାନ ମନ୍ଦିର ପାଖରେ, ଶିବ ମନ୍ଦିରରେ। ଆଜି ଦୋଳ, ଆଜି ଆରମ୍ଭ, 2 ଦିନ, କାଲି ଯାଏ। ଆଉ ତାହେଲେ ପଢ଼ିବୁ ଯା, ପଢ଼ିବୁ ଯା। କି କଥା? କ'ଣ 50 ଟଙ୍କା? 50 ଟଙ୍କା କ'ଣ କରିବୁ?
ରଙ୍ଗ ଆଣିବୁ।
ରଙ୍ଗ ଆଣିବୁ କି?
ବେଲୁନ ରଙ୍ଗ।
ବେଲୁନ ରଙ୍ଗ ଆଉ ହଁ ବା, ହଁ, ମୋ ପଇସା ନେଇକି ତୁ ମୋ ଠାରୁ ବେଲୁନ ଆଣିବୁ, ଫେର ରଙ୍ଗ ଆଣିବୁ, ଫେର ମୋତେ ମାରିବୁ, ଫେର ମୋତେ କଲର୍ କରିବୁ।
ତତେ ମାରିବି।
ନାଇଁ, ମୋ ଦରକାର ନାହିଁ ଭାଇ। ତୁ ତ ଯା, 50 ଟଙ୍କା କେଉଁଠୁ ଆଣୁଛୁ ଆଣେ, କି ତୋର ରଙ୍ଗ କେଉଁଠୁ ଆଣୁଛୁ ଆଣେ, କି ମାଗିକି ଆଣେ, ଯାହା କରୁଛୁ ଆଣେ, ଭାଇ ମୋତେ ମାଗନା। ମୋ ପାଖରେ ନାହିଁ, ମୋତେ କିଛି ଦଉନୁ ନା। ତୋ ପାଖରେ ଥିବ, ମୋତେ କିଛି ଦେ। ମୋ ପାଖରେ ନାହିଁ, ମୋ ପାଖରେ ନାହିଁ।
ମୋ ପାଖରେ ନାହିଁ।
ତୋ ପାଖରେ ନାହିଁ, ତୋ ନାମ ନାହିଁ। ତୁ ଯା କାହାଠୁ ରଙ୍ଗ ଆଣି।
ମତେ ଦେ।
ନାହିଁ, ନାଇଁ ରେ, ମୋ ପାଖରେ ଦେ, ଦେ।
ଦେ, ଦେ। ଦେ।
ଦେ, ନାହିଁ, ସେଇ ପଛପଟେ ବହିଟା ଖୋଲା ହେଇଛି, ଟିକେ ପଢ଼ିଦେ, ଟିକେ ପଢ଼ିଦେ।
ତୁ ମତେ ଦେ।
ନାଇଁ, ପଛପଟେ ବହିଟା ଖୋଲା ହେଇଛି, ସେଠି ପଢ଼। ସୋମବାର ଏକ୍ଜାମ୍ ଅଛି।
ମତେ ଦେ।
ସୋମବାର ଏକ୍ଜାମ୍ ଅଛି, ତାକୁ ପଢ଼ିଦେ। ହୋଲିକି ଭୁଲି ଯା, ହୋଲିକି ଭୁଲି ଯା। ପଳା ବାଟେ ବାଟେ, ସେଇ ବାଟେ ଚୁପ୍ କିନା ବସି ପଢ଼। ନାଇଁ ନାଇଁ ନାଇଁ, ପରୀକ୍ଷା ଅଛି, ପଢ଼ ଚୁପଚାପ, ବୁଝିଲା? ହୋଲିକି ଭୁଲି ଯା। ମୋବାଇଲ ଭାଙ୍ଗିଗଲା ସେପଟେ। 2 ମିନିଟ୍ ଥିଲା, ସଫା ହେଇଥାନ୍ତା ମୋବାଇଲ। ସେଥିପାଇଁ କହୁଛି, ହୋଲିଟାକୁ ଭୁଲି ଯା, ପାଠ ପଢ଼େ, ପାଠ ପଢ଼ି ସାରି ହୋଲି ଖେଳିବୁ, ବୁଝିଲୁ? ଯା।
ପରୀକ୍ଷା ସରିଲେ କି ହୋଲି?
ପରୀକ୍ଷା ସରିଲେ ତୁ ନିଜେ ଖେଳିବୁ। ବେଲୁନରେ ପାଣି ପଡ଼ିବ, ନିଜକୁ ଛାଟିବୁ, ଟକ୍ କିନା ଛାଟିବୁ। ମୋତେ ଦେଇଦେବୁ, ମୁଁ ଛାଟିଦେବି।
ତତେ ବି ଛାଟିବି।
ମୋତେ ଛାଡ଼ି, ମୁଁ ରହିବିନି, ଛାଟିବୁ। ରୋଷେଇ କ'ଣ ଚାଲିଛି?
ଶାଗ ଭଜା।
ଶାଗ ଭଜା ଆଉ?
ଶାଗ ଭଜା।
ଏଇଟା କ'ଣ?
ତରକାରୀ।
କି ତରକାରୀ? ଏଇ ଯୋଉ ଛୁଇଁ ତରକାରୀ, ଯୋଉ କାଟିଥିଲା ଛୁଇଁ। ଆଉ ମୋର ତ ପଖାଳ, ତମ ଗରମ ଟି ସାଇର ମୋର ପଖାଳ, କାହିଁକିନା ଭାରି ଯୋଉ ଗରମ ହେଉଛି, ସେଥିପାଇଁ ଭାବିଲି ପଖାଳ ଖାଇବା। ଖରା ଦିନ ହେଲା ମାନେ ପଖାଳ ଆଉ ଆମ୍ବ ଟିକେ ବଡ଼ ବଡ଼ ହେଇଗଲେ, ଆମ୍ବ ଛିଣ୍ଡାଣି ନାସି ଚିପୁଡ଼ି ଟେଷ୍ଟ ବଢ଼ିଆ ଲାଗିବ। ବାସି ପଖାଳକୁ ଆମ୍ବ ନାସି ନାଇଁ, ତାପରେ ଆଳୁ ଚକଟା ଗରମ ଯୋଉ ପୁରା ରାଗ ରାଗ, ପୁରା ବଡ଼ି ପଡ଼ିକି, ପୁରା ରସୁଣ ଫସୁଣ ପୁରା ରେଡ଼ି କରି ଖାଇବା ମସ୍ତ ଲାଗିବ ପୁରା।
ରସୁଣ ନବୁ କି?
ହଁ, ରସୁଣଟା ଦେଲେ ଚକଡ଼ିଆ।
ଲଙ୍କା ବାହାର କରିଦେବି।
ସଜ ପଖାଳଠୁ ବାସି ପଖାଳ ବଢ଼ିଆ ଲାଗେ, ବଢ଼ିଆ ବାସେ ପୁରା।
ଦହି ପକେଇବ, ସେ ଖାଇବ।
ଦହି ଫହି ମୁଁ ଖାଏନି, ଦହି ପୁରା ବେକାର ଲାଗେ ମୋତେ। କଞ୍ଚା ଦହି ବେକାର ଲାଗେ। ଛୁଙ୍କା ଦହି ଖାଇଦେବି, ଛୁଙ୍କି ଦବ ସେଟା ଖାଇଦେବି। ବେଲାଇ ଦବ ବେଲାଇ ବି ଦେବି, କିନ୍ତୁ ସେ ଦହି ଖାଇବିନି। ଏ ଯେଉଁ ପ୍ୟାକେଟରେ ଯେଉଁ ଦହି ମିଳେ, ଯେଉଁ ଘୋଳ ଦହି ନା କ'ଣ ମିଠା ଦହି ବା, ତାକୁ ହିଁ ଖାଏନି। ଏରା ମୋତେ ଭଲ ଲାଗେ, ମୋତେ ମାନେ ବାନ୍ତି ହେଇଯିବ ମୋତେ ପୁରା। ଏବେ ଆମର ଖାଇବା ଆସିଗଲା, ଟାଇମ୍ ହେଲାଣି କେତେ ହେଇଛା? ତ ଗାଇଜ, ଏବେ ଆମର ଖାଇବା ଆସିଗଲା, ଟାଇମ୍ ହେଲାଣି 1:10। ଆଉ ଆମର ଏବେ ଖାଇବା ବଢ଼ା ହେଲା। ମୋର ହେଉଛି ପଖାଳ ଭାତ, ଆଉ ବାବା ମମିଙ୍କର ଗରମ, ଆଉ ସାଇର ପଖାଳ। ଆଉ ତା ସହିତ ପଖାଳ ସହିତ ଅଛି ଗରମ ଗରମ ଶାଗ ଭଜା, ଆଳୁ ଚକଟା ସହିତ କାକୁଡ଼ି ସାଲାଡ଼, ତା ସହ ସଜନା ଛୁଇଁ ତରକାରୀ। ଚାଲନ୍ତୁ ଟିକେ ଫଟାଫଟ ଖାଇଦେବା, ଭୋକ ହେଲାଣି। ନାଡ଼ ଚୋବଉଛୁ କିନ୍ତୁ ପାଟିରେ ପଶୁନି, କେମିତି ଚୋବଉଛୁ ସେ? ସୋ ଗାଇଜ, ଆପଣ ଏବେ ସମସ୍ତଙ୍କ ଖାଇବା ପିଇବା ସରିଲା। ବାବା ଏବେ ଖାଇସାରି ଗଲେ କୋଉଠି ଶୋଇବାକୁ। ଯେହେତୁ ଆଜି ଦୋକାନ ଖୋଲା ହବନି, ସୋ ସେଥିପାଇଁ ସେ ଆଜି ରେଷ୍ଟ ନେବେ। ସୋ ଆଜି ସେ ଦୋକାନ ଖୋଲିବେ, ଶୋଇଛନ୍ତି। ତା ସହ ସାଇ ବି ଗଲା ତାଙ୍କ ପଛେ ପଛେ। ତା ସହ ମମି ଏଇଠି ଖାଉଛନ୍ତି, ଖାଇକି ତ ଉଠୁଛନ୍ତି। ମୋର ବି ସରିଲାଣି ଖାଇବା। କଣ ଏତିକି ଖଦଡ଼ା ଛୁଇଁକି ଏମିତି ଚୋବେଇ ପୁରା ଚାଛାରେ କରିବ? ହାଁ, ପୁରା ଯେତିକି ମୁଁ ଆର ଗୋଟେ ଛୁଇଁ ଚୋବେଇଛି। ତାର ବାବା ମମି ପୁରା ଇଏ କରିଦେଉଛନ୍ତି। ଉଠିଯା, ଉଠିଯା। ଏବେ ଟାଇମ୍ ହେଲା କେତେ? 2:30। ଆଉ 2:30 ବେଳେ ଦେଖନ୍ତୁ ବାହାରେ କେତେ ଜୋରେ ଖରା ହେଇଛି। ଏ ଖରା ଏତେ ଜୋରେ ହେଇଛି, ମାନେ ବାହାରକୁ ଗଲେ ଲାଗିବ ଯେମିତି ଦେହ ସବୁ ଏମିତି ପୋଡ଼ିଯିବ ଭଳିଆ ଲାଗିବ। ସୋ ଏ ଖରାରେ କୁଆଡ଼େ ଯିବାର ନାହିଁ ବାହାରକୁ, କାହିଁକିନା ଏଟା ଟିକେ ରେଷ୍ଟ ନେଇକି ବାହାର ଯିବି କେଉଁଠି। 4ଟା ବେଳେ ଟ୍ୟୁସନ୍ ଯିବାର ଅଛି। 4ଟା ବେଳେ, 4ଟାରୁ 5ଟା, 5ଟା 6ଟା। ତ 6ଟାରେ ଯିବି କେଉଁଠି ଛାଡ଼ୁ ଆମର ରାତିରେ ଯିବି, ଆମର କଚେରୀ ଟ୍ୟୁସନ୍ ଅଛି। ତ ସେଠି ବି ଆସି ସାରିକି ଆସିବାର ଅଛି। ସୋ ବହୁତ କାମ ଅଛି। ଏଟା ଫଟାଫଟ ଭିଡ଼ିଓକୁ ଏଣ୍ଡ କରିବା। ଭିଡ଼ିଓ ଏଣ୍ଡ କଲା ପରେ ଯାଇ ଟିକେ ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ଉଠିକି ଯିବି ଟ୍ୟୁସନ୍। ତ ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆମେ ଦେଖା ହେବା କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ସେଥିପାଇଁ ୱେଟ୍ କରନ୍ତୁ। ୱେଟ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।